ସୁପ୍ରଭାତ ଧାରା ମ୍ୟାଡ଼ାମ, କ'ଣ କହିବି ଆପଣଙ୍କୁ? ଚୋରଣୀ, ମୋ ଘର ଭଡ଼ା ଟଙ୍କା ହଡ଼ପ କରି ଆପଣ ବୋଧେ ଶାନ୍ତିରେ ଶୋଇଛନ୍ତି।
ଆପଣ ଇଏ କ'ଣ କହୁଛନ୍ତି?
ପ୍ରଶଂସା କରୁଛି ମ୍ୟାଡ଼ାମ, ଆପଣ ଯେ କେତେ ମହାନ କାମ କରିଛନ୍ତି ସେଇ କଥା ହିଁ କହୁଛି। ଚିନ୍ତା କରନ୍ତୁନି, ଆପଣଙ୍କ ମହାନ ଗୁଣର ଚର୍ଚ୍ଚା ଖବରକାଗଜରେ ହବ, ଲୋକମାନେ ବି ଜାଣିବେ। ଆଜି ମୋ ଭଡ଼ା ଦେବାର ଶେଷ ଦିନ, ମନେ ଅଛି ତ? ମୋ ପଇସା ଯଦି ନ ମିଳେ ସବୁ ଆଜି ଖବରକାଗଜରେ ବାହାରିବ।
ଆପଣ ଏସବୁ ଦେଖନ୍ତୁ, ମୋ ପାଖରେ ପଇସା ଅଛି।
ମୋତେ ତ ମିଳିନି ନା। ମନେ ରଖ ଧାରା, ଆଜି ଯଦି ମୋ ପଇସା ମୋତେ ସବୁ ଯାକ ନ ମିଳିଛି, ଖବରକାଗଜରେ ସବୁ ଯାକ ବାହାର କରିଦେବି।
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ହିଁ ଯାଉଛି, ଆପଣଙ୍କ ପଇସା ଦେଇଦେବି। ଦେଖନ୍ତୁ।
ବାବା, ବୁଝିଲୁ, ପୁରୁଣା ଜିନିଷରେ ରଙ୍ଗ ଦେଇଦେଲେ ସବୁ ନୂଆ। ରଙ୍ଗ ଦଉଥିବ, ପଇସା ଛାଣୁଥିବ।
ଏଇ ଭିଡ଼ିଓଟା ଦେଖିବା ପାଇଁ ତ ମୋର ଇଚ୍ଛା ନଥିଲା, ହେଲେ ଆପଣ ମୋ ପାଖରେ ଆଉ କିଛି ବି ଅପସନ୍ ଛାଡ଼ିଲେନି। ଆପଣ ଯଦି ମୋ ଭିଡ଼ିଓ ଡିଲିଟ୍ ନ କରିବେ, ତାହେଲେ ମୁଁ ଏଇ ଭିଡ଼ିଓକୁ ମୋ ଭାଇର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଦେବି, ଯେଉଁଠିକି ହଜାରରୁ ବି ଅଧିକ ସବସ୍କ୍ରାଇବର୍ସ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ସମସ୍ତେ ପ୍ରାୟ ଆମର ହିଁ ସହରର, ଆଉ ସମସ୍ତେ ଜାଣିଯିବେ ଆପଣ କେମିତି ଭଡ଼ାଟିଆମାନଙ୍କୁ ଲୁଟିକି ଡବଲ ଟଙ୍କା ନେଉଛନ୍ତି। ଭଗବାନ ନ କରନ୍ତୁ କି ଏ ଭିଡ଼ିଓ ଭାଇରାଲ ହେଇଯାଉ ଆଉ ଆପଣଙ୍କୁ ଏ ସହର ଛାଡ଼ିକି ଯିବା ପାଇଁ ପଡ଼ୁ।
କିନ୍ତୁ ମାନେ ତମ ପାଖକୁ ଏ ରେକର୍ଡ଼ିଂ କୋଉଠୁ ଆସିଲା?
ଯାହାର ଦରକାର ଥାଏ ନା, ତାକୁ ବେଳେବେଳେ ଅନେକ କାମ ନିଜ ଇଚ୍ଛା ବିରୁଦ୍ଧରେ ବି କରିବାକୁ ପଡ଼େ, ହେଲେ ସେ ବୋକା ନଥାଏ। ଯଦି ଆପଣ ମୋ ଭିଡ଼ିଓ ରଖିପାରିବେ, ତାହେଲେ ମୁଁ କ'ଣ ପାଇଁ ଆପଣଙ୍କ ଭିଡ଼ିଓ ରଖିପାରିବିନି? ମୋତେ ବି ଆପଣଙ୍କ ବିଷୟରେ ରିସର୍ଚ୍ଚ କରି ସବୁ କଥା ଜାଣିବାକୁ ପଡ଼ିବ ନା। ଡିଲିଟ୍ କରନ୍ତୁ।
ସବୁ ଭିଡ଼ିଓ ଡିଲିଟ୍ ହେଇଗଲା।
ଯା ହଉ, ଭିଡ଼ିଓଟା ଡିଲିଟ୍ ହେଇଗଲା। ଏ ଲୋକର ବାକି ପଇସା ଦେଇଦେଲେ ମୁଁ ଟିକେ ଶାନ୍ତିରେ ଶୋଇପାରିବି। ହଉ, ମୁଁ ଯାଉଛି।
ଓ ମାଇ ଗଡ୍, ସକାଳୁ ସକାଳୁ କାହାର ମୁହଁ ଦେଖିବାକୁ ପଡ଼ିଲା। ଏବେ ମୋର ପୁରା ଦିନ ୱେଷ୍ଟ ଯିବ। ଏଇ, ଏମିତି ଅନେଇଛୁ କ'ଣ? ଯାଉ।
ଏଇଟା ସେଇଦିନ ମୋ ର ମେଟେରିଆଲ ଜଳେଇବା ପାଇଁ, ଆଉ ଏଇଟା ସେଦିନ ମୋ ବାବା ସହିତ ସେଇ ସବୁ ଜିନିଷ କରିବା ପାଇଁ। ମୂଳ ତ ପାଇଥିଲୁ, ଆଉ ଏ ଚାପୁଡ଼ା ହେଲା ତାର ସୁଧ। ହେ ୟୁ, ବଡ଼ ବଡ଼ ଆଖି କରି ମତେ ଏମିତି ରାଗରେ ଅନେଇଲେ କିଛି ଲାଭ ହବନି, କାହିଁକି ନା ମୁଁ ସେ ପୁରୁଣା ଧାରା ନୁହଁ ଯିଏ ସବୁ ଦେଖି ଚାହିଁ ଚୁପଚାପ ସହିଯିବ। ମୁଁ ବଦଳି ଯାଇଛି। ରାଉଡି ବେବି ପୁଣି ଥରେ ତା ପୁରୁଣା ରୂପକୁ ଫେରି ଯାଇଛି। ତମେ ତା ଉପରେ ଇଟା ପକେଇଲେ ସିଏ ପଥର ଫିଙ୍ଗିବ।
ଶୋଇଲା ନାଗୁଣୀର ଲାଞ୍ଜରେ ହାତ ଦବା ପାଇଁ ଚେଷ୍ଟା କରିବନି, ମୋ ବାଟ କାଟିବା ପାଇଁ ଚେଷ୍ଟା କରିବୁନି, ନହେଲେ ଚୋଟ ଖାଇବୁ, ଚୋଟ।
ଏଇ ହିସାବ ମୁଁ ବହୁତ ଜଲ୍ଦି ଛିଡ଼େଇବି ଧାରା। ଅଲରେଡି ତୋ ହିସାବ କରିସାରିଛି। ଏବେ ଅମ୍ବର ତତେ ପନିଶମେଣ୍ଟ ଦେବେ, ଏମିତି ପନିଶମେଣ୍ଟ ଯାହା ତୁ କେବେ ବି ଭାବିନଥିବୁ।
ମାମା, କେତେ ଟାଇମ୍ ହେଲାଣି?
11:30 ହେଲାଣି। ଏତେ ଲେଟ୍ ପର୍ଯ୍ୟନ୍ତ ତ ତୁ ଶୋଉନା। ଆଉ ହଁ, କାଲି ରାତିରେ ତୁ କେତେବେଳେ ଘରକୁ ଫେରିଲୁ? ମୁଁ ତ କାହିଁ ଜାଣିପାରିଲିନି।
ହଁ ସାର୍, ହରେକୃଷ୍ଣ ନାଇଁ, ମାନେ ମୁଁ ଆପଣଙ୍କୁ କାଲି ରାତି
ଧାରା ତିଆରି କରିଥିବା ଡିନର ଖାଇଲା ପରଠୁ ମୋର କିଛି ବି ମନେ ନାହିଁ। ଏମିତି କ'ଣ ପାଇଁ ହେଲା?
ମାମା, ମୋର ଆଜି ଅଫିସରେ ଇନଭେଷ୍ଟରମାନଙ୍କ ସାଙ୍ଗରେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ।
ଅମ୍ବର, ଜୁସ୍ ତ ପିଇକି ଯା।
ନାଇଁ ମାମା, ମୋର ଲେଟ୍ ହେଲାଣି।
କାଲି ରାତିରେ ସତରେ ଅମ୍ବର ଥିଲା କୋଉଠି?
ମୁଁ ତୋତେ ଜମା ବି ଦେଖିବା ଦରକାର ନାହିଁ। ସାହସ କର, ସାହସ କର ଧାରା, ଧାରା, ନର୍ଭସ ହନା, ସାହସ କର, ବି ବ୍ରେଭ୍।
ଭାଉଜ, ତମେ ମୋ ମା ପରି, ତମେ କ'ଣ ମତେ ଆଶୀର୍ବାଦ କରିବନି? ଭାଉଜ, 6 ମାସ ହେଇଗଲା ମୁଁ ତମ ଚେହେରା ଦେଖିନଥିଲି। ମୁଁ ଜାଣିଛି ବିଗି ସହିତ ତମର ମତାନ୍ତର ହେଇଛି, କିନ୍ତୁ ତା ପାଇଁ ତମେ ଆମମାନଙ୍କୁ କ'ଣ ପାଇଁ ପନିଶମେଣ୍ଟ ଦଉଛ? ତମେ କ'ଣ ଆମମାନଙ୍କୁ ଦେଖା କରିପାରିବନି?
ସମୟ ଆଉ ପରିସ୍ଥିତି ମଣିଷକୁ ବହୁତ କିଛି କରେଇବା ପାଇଁ ବାଧ୍ୟ କରିଦିଏ। ଆମେ ସମସ୍ତେ ସମୟ ହାତରେ ବନ୍ଧା, ତେଣୁ ସବୁ କିଛି ଆମେ ଭଗବାନଙ୍କ ହାତରେ ଛାଡ଼ିଦବା। ସିଏ ମହାକାଲ, ତାଙ୍କ ଇଚ୍ଛା ନହେଲେ ଗଛରୁ ଗୋଟେ ପତ୍ରଟେ ବି ହଲିବନି। ତେଣୁ ସିଏ ଯୋଉଦିନ ଚାହିଁବେ ଆମେ ସମସ୍ତେ ପୁଣି ଏକାଠି ହବା।
ଭାଉଜ, ତମ ଆଖିରେ ଲୁହ?
ଛାଡ଼ ସେସବୁ କଥା, ମତେ କହିଲ ତମେ କେମିତି ଅଛ? ଆଉ ମୋ ଅପା ସିଏ କେମିତି ଅଛି? ସିଏ ତ ଆଉ ଘରକୁ ବି ଆସୁନି।
ସମସ୍ତେ ସେମିତି ଅଛନ୍ତି ଯେମିତି ତମେ ଛାଡ଼ିକି ଯାଇଥିଲ।
ତମ ବିନା ଆମେ ସମସ୍ତେ ଅସହାୟ ଭାଉଜ।
ପ୍ଲିଜ ତମେ ଏମିତି କିଛି କଥା କହିବନି ଯାହା ମୁଁ ରଖିପାରିବିନି। ମୋ ପ୍ରାର୍ଥନା ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି। ନୀଲ, ଏ ଯୁଦ୍ଧ ମୁଁ ଲଢୁଛି ମୋ ବାବାଙ୍କ ମୃତ୍ୟୁ ପାଇଁ ଯୋଉମାନେ ଦାୟୀ।
ମ୍ୟାଡ଼ାମ ଆସନ୍ତୁ ଆସନ୍ତୁ। ମ୍ୟାଡ଼ାମ, ଆପଣ ଏଠି ବସନ୍ତୁ, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ସାର୍ଙ୍କୁ କହିଦେଉଛି, ଆସିଯିବେ। ହରେ କୃଷ୍ଣ।
ଦେଖୁନ, ଦେଖ କେମିତି ଦେଖୁଛନ୍ତି, ସତେ ଯେମିତି ମତେ କଞ୍ଚା ଚୋବେଇଯିବେ। ଖବରଦାର କହିଦଉଛି, ଯଦି ଆପଣ ମତେ ସେମିତି ଅନେଇଥିବେ, ହେଇଥିବେ ଆପଣ the great business tycoon Mister Ambar Singh Deo. ହେଲେ ମୁଁ ଆପଣଙ୍କୁ ଡରେନି, ବୁଝିପାରିଲେ? ଆଉ ମୁଁ କାହାର ଦୟା ବି ରଖେନି। ଏଇଠିକୁ ମୁଁ ଆପଣଙ୍କୁ ଆପଣଙ୍କ ପଇସା ଫେରେଇ ଦେବା ପାଇଁ ଆସିଛି। ଶୁଣି ପାରୁଛନ୍ତି? ହଁ, ଆପଣ କଣ ଭାବୁଥିଲେ? ହଁ, ନାଇଁ, କଣ ଭାବୁଥିଲେ? ଆମ ଘରେ ଗ୍ରୋସରୀ ଜିନିଷ ପହଞ୍ଚି ଆପଣ ଆମ ଉପରେ ବହୁତ ବଡ ଉପକାର କରିଛନ୍ତି।
ପୁଣି ଥରେ ଆସିଗଲ।
କଣ ହଉଛି ଏସବୁ? ହଁ, ମତେ ଆପଣ ଏମିତି କଣ ପାଇଁ ଧରିଲେ?
ମୁଁ ନାଇଁ ଧରିଥିଲେ ତମେ ପଡ଼ିଥାଏ ତ ଭଲ କଲେ ଖରାପ।
ବୋଇଲେ ନିଜକୁ ବେଶୀ ସ୍ମାର୍ଟ ଦେଖାଉନି କହିଦଉଛି। ତମକୁ କଣ ଓଡିଆ ଆସୁନି କିଆ? ହଁ, ଶୁଦ୍ଧ ଓଡିଆ ଭାଷାରେ କଥା ହୁଅ। ହଁ, ଆରେ ମୁଁ ବି ତ ବ୍ରହ୍ମପୁରିଆ ଭାଷାରେ କଥା ହଉଥିଲି। ହଉ ହଉ, ହେଲା ହେଲା, ମୋର ଭୁଲ ହେଇଯାଇଛି, ମୁଁ ଭୁଲି ଯାଇଥିଲି ଆଉ ବ୍ରହ୍ମପୁରିଆ ଲାଙ୍ଗୁଏଜରେ କଥା ହେଇଗଲି।
ସେମିତି ହୁଏ, ମୋତେ ଦେଖିଲା ପରେ ଲୋକମାନେ ସବୁ ଭୁଲି ଯାଆନ୍ତି, ତାଙ୍କର ହୋସ୍ ବି ଉଡ଼ିଯାଏ।
କଣ ପାଇଁ? କଣ ପାଇଁ ବୋଇଲେ ଆପଣ କଣ ହିରୋ? ହଁ, ବେଶୀ ଷ୍ଟାଇଲ ଦେଖାନ୍ତୁନି କହିଦଉଛି।
ମୁଇଁ ହିରୋ ସାଜବାର କାଏ ଦରକାର, ମୁଇଁ ସେମିତିରେ ବି ରିଏଲ୍ ଓଡ଼ିଆ ହିରୋ।
ଦେଖନ୍ତୁ, ମୁଁ ଏଇଠି ନା ଆପଣଙ୍କ ସହିତ ଯୁକ୍ତି ତର୍କ କରିବା ପାଇଁ ଆସିନି। ମୁଁ ଏଇଠିକୁ ଆପଣ ଯୋଉ ଆମ ଘରକୁ ଗ୍ରୋସରୀ ନେଇକି ଆସିଥିଲେ ତାର ଟଙ୍କା ଫେରେଇବା ପାଇଁ ଆସିଛି, ବୁଝିପାରିଲେ ଆପଣ? ହଁ।
କ'ଣ ହେଲା, ଏମିତି ଦେଖୁଛ କ'ଣ ପାଇଁ? ଦିଅ।
ହଁ, ଦେବିନି କ'ଣ ପାଇଁ? ମୁଁ ତ ପଇସା ଦେବା ପାଇଁ ହିଁ ଆସିଛି। ଏଇ ନିଅନ୍ତୁ।
କାଇଁ, ଏଇଟା ତ ପଇସା ଭଳିଆ ଲାଗୁନି।
ସରି, ପଇସା ମୋ ବ୍ୟାଗରେ ଅଛି। ଇଏ ନିଅନ୍ତୁ, ଇଏ ଆପଣଙ୍କ ଟଙ୍କା, ଇଏ ଅସଲ ଟଙ୍କା। ଆପଣ ଚାହିଁଲେ ଗଣି ବି ନେଇପାରିବେ। ନିଅନ୍ତୁ।
ତମେ ସେତେ ବି ଖରାପ ନୁହଁ।
କିନ୍ତୁ ଆପଣ ଏକଦମ ଖୋରଣା।
ଏକ୍ଜିଟ୍ ସେପଟେ ନୁହଁ, ଏପଟେ।
ହଁ, ମୁଁ ଜାଣିଛି, ଆପଣ ମତେ କହିବା କିଛି ଦରକାର ନାହିଁ।
ଇଏ ତ ଧାରାଙ୍କ ପାନିଆ।
Ambar Fashion House ହାୟ ହାୟ, Ambar Fashion House ହାୟ ହାୟ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ସାର୍, ବହୁତ ବଡ଼ ଝାମେଲା ହେଇଯାଇଛି ସାର୍। ଟିଭିରେ ଆପଣଙ୍କ ନାଁରେ ନ୍ୟୁଜ୍, ଆଉ ବାହାରେ ମାନେ ଅଫିସ ବାହାରେ ଲୋକ ଜମା ହେଇକି ପୁରା।
ନ୍ୟୁଜ୍? କି ନ୍ୟୁଜ୍?
ସାର୍, ଆପଣ ଟିଭିଟା ଖୋଲିକି ଦେଖୁନାହାନ୍ତି, ଦେଖନ୍ତୁ ସାର୍।
Ambar Fashion House.
Shit, କିନ୍ତୁ ମଝିରେ ଫସିଗଲା ଧାରା। ନା ନା, ଫସିନି, ରାଦର ମୁଁ ତାକୁ ଜାଣି ଜାଣିକି ଫସେଇଛି। ସେ ଧାରା ମତେ ଥାପଡ଼ ମାରିଥିଲା ନା, ଏବେ ଅମ୍ବର ତା ସାଙ୍ଗରେ କ'ଣ କରିବ ଖାଲି ଦେଖିବାର ଅଛି। ବେଚାରୀ ଧାରା, ଏବେ ତାକୁ ଅମ୍ବର ରାଗରୁ କିଏ ବଞ୍ଚେଇବ?
ମତେ ଏସବୁ କଥା ଯେମିତି ବି ହେଲେ ଧାରାକୁ ଜଣେଇବାକୁ ପଡ଼ିବ, ନହେଲେ କେଜାଣି ଅମ୍ବର ଭାଇ ତା ସହିତ କ'ଣ କରିବେ। ଅମ୍ବର, ଆରେ ଏସବୁ କ'ଣ? ଏ ଝିଅ କିଏ? ଫଟୋ କାହାର? ଏସବୁ କେମିତି ହେଲା?
ମୁଁ ସିରିୟସଲି ଜାଣିନି ମାମା, ଏସବୁ କରିକି ମୋତେ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଆଉ ଏସବୁ କିଏ କରୁଛି ସେ କଥା ହିଁ ମୋତେ ବେଶ ଭଲ ଭାବରେ ଜଣାଅଛି।
ହରେକୃଷ୍ଣ ସାର୍, ଆପଣଙ୍କ ରିପୋର୍ଟ ଆଣିଛି।
କ'ଣ ଆସିଛି ରିପୋର୍ଟରେ?
ସାର୍, ହରେକୃଷ୍ଣ ନାଇଁ, ମାନେ ଆପଣଙ୍କ ଖାଇବାରେ ନିଶା ମେଡିସିନ ମିଶା ହେଇଥିଲା।
What? Damn it! କାନ୍ତ, କେବଳ ମୋ ଖାଇବାରେ ନା ସେ ଓଲ୍ଡ ଏଜ୍ ହୋମ୍ରେ ସମସ୍ତଙ୍କ ଖାଇବାରେ?
ହଁ ସାର୍, କେବଳ ଆପଣଙ୍କ ଖାଇବାରେ ହିଁ ନିଶା ମେଡିସିନ ମିଶା ହେଇଥିଲା।
ଧାରା, ତାଙ୍କର ବହୁତ ଇଚ୍ଛା, ଆପଣ ତାଙ୍କ ହାତ ରନ୍ଧା ଟିକେ ଖାଇକି ଯିବେ।
Oh, now I get it. A special ଖାଇବା ତାହେଲେ କେବଳ ମୋ ପାଇଁ ତିଆରି ହେଇଥିଲା। ତୁମକୁ ଜମା ବି ଛାଡ଼ିବିନି। I will not spare you. I will not.
Ambar, ତୁ କାହାକୁ ଛାଡ଼ିବୁନି? କାହା କଥା କହୁଛୁ ତୁ? ଅମ୍ବର, ଅମ୍ବର!
ହରେକୃଷ୍ଣ।